ମ୍ୟାଡ଼ାମ୍, ଦେଖିବା ବର୍ତ୍ତମାନ ଏକାମ୍ର କ୍ଷେତ୍ରରେ ଯେତେବେଳେ ଭୋଟ ଭିକ୍ଷା କରିବାକୁ ଯାଉଛନ୍ତି ବିଜେଡ଼ିର ପ୍ରାର୍ଥୀ, ବର୍ତ୍ତମାନ ମିଛ ପ୍ରତିଶ୍ରୁତି ଦେଉଛନ୍ତି ମନ୍ଦିର ପ୍ରକଳ୍ପକୁ ନେଇକି, ଅନ୍ୟ କୌଣସି ସମସ୍ୟାକୁ ନେଇକି। ସେ ନେଇ ଆପଣ କ'ଣ କହିବେ, ଯେହେତୁ ଆପଣ ନିଜେ ତାଙ୍କ ସହିତ ଜଡ଼ିତ ଅଛନ୍ତି ଆଉ ନିଜେ ବି ଏକାମ୍ର କ୍ଷେତ୍ରର ବାସିନ୍ଦା?
ନା, ଆପଣ ତ ଦେଖିଛନ୍ତି, ଆମେ ସବୁବେଳେ ଲୋକଙ୍କ ସାଙ୍ଗରେ ରହି ଆସିଛି ଏବଂ ମୁଁ ଏକାମ୍ରର କେବଳ ବୋହୂ ହିସାବରେ ନୁହେଁ, ମୋର ଏଇଟା ହେଉଛି ମୋର କର୍ମଭୂମି। ମୁଁ ସବୁବେଳେ ମୋର ସେବାୟତ ଭାଇମାନଙ୍କଠୁ ଆରମ୍ଭ କରି ସମସ୍ତଙ୍କ ପାଇଁକି ସବୁ ଜିନିଷରେ ଦାବି ପ୍ରସଙ୍ଗ ଉଠେଇଛି ଏବଂ ବହୁତ କ୍ଷେତ୍ରରେ ସଫଳ ମଧ୍ୟ ଆମେ ହେଇଛୁ। ଆଉ ଏଇ ଯେଉଁ କଥା କହୁଛନ୍ତି, ମାନ୍ୟବର ବିଧାୟକ କହୁଛନ୍ତି, ଏଇଟା ଗୋଟିଏ ଭୁଲ କଥା, ଭ୍ରାନ୍ତ କଥା ଆଜ୍ଞା। ପ୍ରକଳ୍ପଟା ବହୁତ ବଡ଼ ଜିନିଷ। ପ୍ରକଳ୍ପଟା କେବଳ ଏକାମ୍ରରେ ହେଉନି। ବର୍ତ୍ତମାନ ଭାରତର ସବୁ ପ୍ରାଚୀନ ଐତିହ୍ୟ ରାଜିର ସୁରକ୍ଷା ଏବଂ ତାର ଚତୁର୍ଦିଗକୁ ସୁନ୍ଦରୀକରଣ କରିବା ପାଇଁ, ପର୍ଯ୍ୟଟନର ବିକାଶ ପାଇଁ କରାହେଉଛି। ଆଜି କାଶୀ ବିଶ୍ୱନାଥଙ୍କଠୁ ଆରମ୍ଭ କରି, ଶନୀଶ୍ୱରଙ୍କଠୁ ଆରମ୍ଭ କରି, ଶିରିଡ଼ି ସାଇନାଥଙ୍କଠୁ ଆରମ୍ଭ କରିକି ପୁରୀ ଜଗନ୍ନାଥ କରିଡର କଥା ସବୁଆଡ଼େ ହେଉଛି। ଏଇଟା କେବଳ ଲିଙ୍ଗରାଜ ମହାପ୍ରଭୁଙ୍କ କଥା, ବିକଳ୍ପ କଥା, ମୁଁ ପ୍ରକଳ୍ପ କଥା କହିବିନି। ଯେଉଁ କଥା କହୁଛନ୍ତି ମାନ୍ୟବର ବିଧାୟକ, ଏଇଟା ଗୋଟେ ଭୁଲ କଥା। ଲୋକ ବହୁତ କିଛି ଜାଣୁଛନ୍ତି ଯେ ଏଠି ପ୍ରକଳ୍ପ କାହିଁକି ହେଇନି, କ'ଣ ପାଇଁ ହେଇନି। ପ୍ରକୃତ କଥା କହିବାକୁ ଗଲେ ବଜେଟ୍ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା, ଜମି ଅଧିଗ୍ରହଣ କରିବାର ଯେଉଁ ପ୍ରୋସେସଟା ଅଛି, ସେ ପ୍ରୋସେସଟା ବହୁତ ଅସୁବିଧା ଭିତରେ ଯାଉଛି, ଯେଉଁଟାକି ବେବନ୍ଦୋବସ୍ତ, ଯେଉଁଥିରେ ଲୋକମାନେ ତାଙ୍କର ପଇସା ପାଉନାହାନ୍ତି, କିନ୍ତୁ ସବୁଦିନ ପାଇଁ ତାଙ୍କ ଜାଗା ହରଉଛନ୍ତି, ଯେଉଁମାନେ ମାର୍ଫତଦାର ହିସାବରେ ରହିଛନ୍ତି। ଆଉ ସେଇଟା ସ୍ପେଶାଲ ଯେଉଁଟା ଆମର ଆଇନ ଆସିବା କଥା, ସ୍ୱତନ୍ତ୍ର ଆଇନ, ସେ ଆଇନଟା 2020ରୁ କ୍ୟାବିନେଟରେ ପାସ୍ କରାଗଲା, କିନ୍ତୁ ସେଇଟାକୁ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଗଲା ନାହିଁ। ତା ପାଇଁ ଦାୟୀ କିଏ? ନିଜେ ମାନ୍ୟବର ବିଧାୟକ। ସେ ଥିଲେ, ଏ ଅଞ୍ଚଳର ଜଣେ ସେବାୟତ ଭାଇ ସେ ଅଛନ୍ତି। ସେ କେତେ ଥର ଏ ପ୍ରୋସେସ୍ ପାଇଁକି ସେ ନିଜେ ଚେଷ୍ଟା କରିଛନ୍ତି। କ'ଣ ପାଇଁକି ବାରମ୍ବାର ଦିଲ୍ଲୀ ଉପରେ ଆପଣ ଦୋଷ ଦେଉଛନ୍ତି? କେନ୍ଦ୍ର ଯେଉଁ ପଠେଇଛନ୍ତି, ମୁଁ ଯେତିକି କଥା ହେଇଛି, ମୁଁ ତ ନିଜେ ପାଣ୍ଡିଆନଙ୍କ ହାତକୁ ଏଇଟା ଦେଇଥିଲି, ଆପଣମାନେ ଦେଖିଛନ୍ତି ଭୂମି ପୂଜା ବେଳେ। ଆଉ ତାର କିଛି କୌଣସି ପ୍ରକାର ଏପର୍ଯ୍ୟନ୍ତ ସମସ୍ୟାର ସମାଧାନ ହେଲା ନାହିଁ। ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଜଣେଇଛି ଏ ବିଷୟରେ। କିନ୍ତୁ କଥା ହେଉଛି ଯେ ଏମାନେ ଏଇଥିପାଇଁ ଏଇଟିକୁ ଲଲିପପ୍ ଭାବିକିରି ଧରେଇବାକୁ ଚେଷ୍ଟା କରୁଛନ୍ତି ଭୋଟରମାନଙ୍କୁ ଯେ ଆସିଲା ପରେ। ଏଇଟା ତ ନିହାତି ଭାବରେ ସମ୍ପୂର୍ଣ୍ଣ ଭାବରେ ଗୋଟେ ବେଆଇନ କଥା ଯେ ଯେଉଁଠି ଇଲେକ୍ସନ କମିଶନର କହୁଛନ୍ତି ଯେ ପ୍ରାର୍ଥୀମାନେ ଇଲେକ୍ସନ ପରେ କ'ଣ ହାତୀ ଦେବେ, ଘୋଡ଼ା ଦେବେ, ପେଙ୍ଗାଳି ବଜେଇବେ, ସେ କଥା ଲୋକମାନଙ୍କୁ କୁହନ୍ତୁ ନାହିଁ। ତାଙ୍କ ଉପରେ ସେଟା ନିହାତି ଭାବରେ ଗୋଟେ ଅଭିଯୋଗ ଆସିପାରେ ଯେ ଆପଣ ଏତେ ଦିନ ଧରିକି ରହିଛନ୍ତି, ଯଦି କରିପାରିନାହାନ୍ତି, କ'ଣ କରିଛନ୍ତି କୁହନ୍ତୁ, କ'ଣ କରିବେ ଆଉ କୁହନ୍ତୁନି। ଆଉ ସେଇଟା କଡ଼ା ଭାବରେ ସମାଲୋଚନା କରିଛନ୍ତି ଇଲେକ୍ସନ କମିଶନର, ସମସ୍ତଙ୍କୁ କହିଛନ୍ତି। ଆଉ ସ୍ୱତନ୍ତ୍ର ଆଇନ ଆଣିବାଟା ବଡ଼ କଥା, ପ୍ରକଳ୍ପ ବଡ଼ କଥା ନୁହେଁ। ପ୍ରକଳ୍ପ ପାଇଁକି ବଜେଟ୍ ନଥିଲା। ବଜେଟ୍ ପରବର୍ତ୍ତୀ ସମୟରେ ଆସିବ, ଆହୁରି ସୁନ୍ଦର ହେଇପାରିବ। ମୁଁ ତ ଭାବୁଛି ବିଜେପି ଆସିଲେ ଏଠି ବିଜେପିକୁ ଲୋକେ ଯଦି ସେବା କରିବାର ସୁଯୋଗ ଦିଅନ୍ତି, ଆପଣ ଦେଖିବେ ଯେଉଁ ପ୍ରକଳ୍ପଟା ଆମେ ବାହାରେ ଯାଇକି ଦେଖୁଛୁ, ଯେଉଁଭଳି ଭାବରେ, ଯେଉଁଭଳି କ୍ୱାଲିଟିର ଦେଖୁଛୁ, ତାଠୁ ସେଇଭଳି ଭାବରେ ଆମେ କରିବାକୁ ଚାହୁଁଛୁ। ଆମେ ଐତିହ୍ୟକୁ ସୁରକ୍ଷା କରିବା ପାଇଁ ଚାହୁଁଛୁ, ନା କି ମଠ ମନ୍ଦିର ଭାଙ୍ଗି ତାକୁ ନଷ୍ଟ କରି, ଯେମିତି ପୁରୀରେ କଲେ, ଯେମିତି ଲିଙ୍ଗରାଜ ମନ୍ଦିରର ଚାରିକରରେ କଲେ, ସେ ଜିନିଷ କରିବାକୁ ବିଜେପି ଚାହିଁବନି। ପ୍ରତ୍ୟେକ ଜିନିଷକୁ କେମିତି ସଂରକ୍ଷଣ ଦିଆଯାଇପାରିବ, ସୁରକ୍ଷା ଦିଆଯାଇପାରିବ, ଏ ଅଞ୍ଚଳର ଅଧିବାସୀମାନଙ୍କର କିଭଳି ଭାବରେ ପର୍ଯ୍ୟଟନ କ୍ଷେତ୍ରରେ ସେମାନଙ୍କୁ ଇନଭଲ୍ଭ କରାଇ ଦିଆଯିବ, ବିଭିନ୍ନ ମନ୍ଦିରମାନଙ୍କରେ ତାଙ୍କୁ କିଭଳି ଭାବରେ ନିଯୁକ୍ତି ମିଳିବ, ସେ ଉପରେ ନିଶ୍ଚିତ ଭାବରେ ବିଜେପି ସରକାର କାମ କରିବ।
Thank you.